ରାଜ୍ୟ ସରକାରଙ୍କ ନିୟମ ପରେ ବି ଗଡ଼ିନି ଘରୋଇ ବସ୍। ରୋଡ୍ ଟ୍ୟାକ୍ସ ଛାଡ଼ ଓ ଅନ୍ୟ ଦାବିରେ ଅଟଳ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟରେ ବିଭିନ୍ନ ସିଟି ବସ୍ ଓ ଅଟୋ ରିକ୍ସା ସ୍ୱାଭାବିକ ହୋଇଥିବା ବେଳେ ଆଜି କିନ୍ତୁ ଘରୋଇ ବସ୍ ଗଡ଼ିନାହିଁ। ତେବେ ତାଲାବନ୍ଦ କାରଣରୁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବା ଯୁକ୍ତି ଦର୍ଶାଇଛନ୍ତି ବସ୍ ମାଲିକ। ଅନ୍ୟପଟେ ମାତ୍ର 5 ଦିନ ବସ୍ ଚଳାଇ ମାସକର ରୋଡ୍ ଟ୍ୟାକ୍ସ କିପରି ଭରିବେ ବୋଲି ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ସରକାର ରୋଡ୍ ଟ୍ୟାକ୍ସ ଛାଡ଼ ନେଇ ବିଚାର ବିମର୍ଶ କରୁଛନ୍ତି। ବସ୍ ଚଳାଚଳ କଲେ ବସ୍ଷ୍ଟାଣ୍ଡରେ ବସ୍ ସାନିଟାଇଜ୍ କରାଯିବ। ଘରୋଇ ବସ୍ ମାଲିକ ସଂଘର ସମସ୍ତ ଦାବି ପ୍ରତି ସରକାର ନଜର ରଖିଥିବା ସେ କହିଛନ୍ତି। ତାଲାବନ୍ଦ କାରଣରୁ ପ୍ରାୟ 3 ମାସ ହେଲା ବସ୍ ଚଳାଚଳ ବନ୍ଦ ଥିବାରୁ ସମସ୍ୟାର ଶିକାର ହେଉଛନ୍ତି ସାଧାରଣ ଯାତ୍ରୀ।
ଧୀରେ ଧୀରେ ସ୍ଥିତି ତ ସ୍ୱାଭାବିକ ହେଉଛି ଏବଂ ଆହୁରି ହେବ। ଯେତେବେଳେ 1 ତାରିଖଠୁ ପୁଣି ଟ୍ରେନ୍ ଫ୍ରେନ୍ ସବୁ ଆସିଯିବ, ସ୍ଥିତି ଆହୁରି ସ୍ୱାଭାବିକ ଭାବରେ ହେବ। ଏବଂ ବସ୍ ଫସ୍ ଆମର ଯେଉଁ ପ୍ରାଇଭେଟ୍ ବସ୍ ହେଲା କି ସରକାରୀ ବସ୍ ଗୁଡ଼ା, ଏବେ ତ ଲୋକମାନଙ୍କର ଆମର ନିଆ ଆଣା ଯିବା ଆସିବା, ଏଇ ଯେଉଁ ଲୋକ ମାନେ 20ଟା, 22ଟା, 23ଟା ଲେଖା ଟ୍ରେନ୍ ଗୋଟେ ଗୋଟେ ଦିନରେ ଆସୁଛି। ତେଣୁ ସେ କାମରେ ପୁରା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ଆମର ଆସୋସିଏସନ୍ ଭାଇମାନେ ତ ବସିକିରି ଆଉ ଆଲୋଚନା କରିବେ। କରିସାରିଲା ପରେ ସ୍ୱାଭାବିକ ସ୍ଥିତିକୁ ଆସିବ। ବସ୍ ଚଳାଚଳ ମଧ୍ୟ ଯେମିତି ଆମ ରାଜ୍ୟ ଭିତରେ ଯିବା ଆସିବା ଚଳପ୍ରଚଳ ହେବ, ହେଲେ ଆଉ ଟିକେ ଅଧିକା ସ୍ଥିତି ସ୍ୱାଭାବିକ ହେବ। ଗୋଟେ ଡିମାଣ୍ଡ ତାଙ୍କର ଯେଉଁ ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସଟାକୁ ଛାଡ଼ କରିବା ପାଇଁ ଯେଉଁଟା ଅଛି, ଆମେ ପରସୁ କରିଛୁ। ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ରହିଛି ଏଗୁଡ଼ା। ସେଗୁଡ଼ା ବିଚାର ନିଶ୍ଚିତ ଭାବରେ ଯାହା ବିଚାର ହେବ ସେ ଅନୁସାରେ ନିଷ୍ପତ୍ତି ନେବ। ଏବେ ତ ଟ୍ୟାକ୍ସ ତାଙ୍କୁ କିଏ ମାଗୁନି। ବର୍ତ୍ତମାନ ତ ଟ୍ୟାକ୍ସ ସମସ୍ତ 6 ମାସ ଜୁନ୍ ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି। ତେଣୁ ଅସୁବିଧା କିଛି ନାହିଁ। ଆମେ ତ ପରସୁ କରିସାରିଛୁ ଅଲରେଡ଼ି। ଆମ ଟ୍ୟାକ୍ସ ଛାଡ଼ ପାଇଁ ଯେଉଁ ପିରିୟଡ଼ ଗାଡ଼ି ଚାଲି ନାହିଁ, ସେ ଟ୍ୟାକ୍ସକୁ ଏକ୍ଜାମ୍ପ୍ଟ କରିବା ପାଇଁ ଆମେ ଅଲରେଡ଼ି ଫାଇଲ୍ ପ୍ରୋସେସ୍ କରିଛୁ।
ପରିବହନ ମନ୍ତ୍ରୀ କହୁଛନ୍ତି ଯେ ଯେଉଁ ସମୟରେ ଗାଡ଼ି ଗଡ଼ି ନାହିଁ ରୋଡ଼ରେ, ସେ ସମୟରେ ଟ୍ୟାକ୍ସ ଫ୍ରି ପାଇଁ ସରକାର ପଦକ୍ଷେପ ଗ୍ରହଣ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଗମନାଗମନକୁ ସ୍ୱାଭାବିକ କରିବାର ଦରକାର ପଡ଼ୁଛି। ସେ ଆଧାରରେ ବସ୍ ଗୁଡ଼ିକ ଚାଲିବା ପାଇଁ ଘରୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ଏ ଦିଗରେ ନୀତିଗତ ନିଷ୍ପତ୍ତି ନେଇନାହିଁ। ଅନ୍ୟପଟେ ବସ୍ ମାଲିକ ସଂଘର କହିବା କଥା ହେଉଛି ଯେ 5 ଦିନ ମାତ୍ର ଯଦି ସେମାନେ 25 ତାରିଖରୁ ବସ୍ ଗଡ଼ଉଛନ୍ତି, ତାହେଲେ ଗୋଟେ ମାସର ସେମାନଙ୍କୁ ରୋଡ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ଯାହା ସେମାନଙ୍କୁ କ୍ଷତିରେ ପକାଇବ। ତା ସହ ଅଧିକ ଯାତ୍ରୀଙ୍କୁ ମଧ୍ୟ ସେମାନେ ନେଇପାରିବେ ନାହିଁ, କଟକଣା ରହୁଛି। ଠିଆ ହେଇ କୌଣସି ଯାତ୍ରୀ ବସ୍ରେ ଯାଇପାରିବେ ନାହିଁ। ଅଧିକ ଭଡ଼ା ବୃଦ୍ଧି କଲେ ଯାତ୍ରୀଙ୍କ ପକେଟକୁ ବାଧିବ, ସେମାନେ ଦେବେ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରାଯାଉଛି। ଅନ୍ୟପଟେ ବସ୍ ଗୁଡ଼ିକ ବନ୍ଦ ଥିବାରୁ ତାଲା ବନ୍ଦ ପାଇଁ ବସ୍ର କର୍ମଚାରୀମାନେ ଘରକୁ ଫେରିଯାଇଛନ୍ତି। ତେଣୁ କେଉଁ ପରିସ୍ଥିତିରେ ବସ୍ ଗୁଡ଼ିକ ଚଳାଚଳ କରିବ ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସରକାର ଏବଂ ବସ୍ ମାଲିକ ସଂଘ ଭିତରେ ଏକ ଆଲୋଚନା କରାଯାଇ ନୀତିଗତ ନିଷ୍ପତ୍ତି ନିଆଯିବ, ଏ ସମ୍ଭାବନା ସୃଷ୍ଟି ହେଉଛି।
ଆମେ ଆଜି ଚାରୋଟି ସଂଘ ବସିଛୁ ସେ ବିଷୟରେ ଆଲୋଚନା କରିବା ପାଇଁ। ଆମର ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ଅଲ୍ ଓଡ଼ିଶା ମିଟିଂ ବି ବୁଧବାର ଦିନ ଅଛି, ସେଦିନ ଯାହା ଫାଇନାଲ୍ ହେବ। ଆମେ ବର୍ତ୍ତମାନ ପ୍ରିପେୟାର ମିଟିଂ କରୁଛୁ। ଯଦି 1 ତାରିଖରୁ ସରକାର କୁହନ୍ତି ଗାଡ଼ି ଚଲେଇବାକୁ, ଏବେଠୁ କହୁଛନ୍ତି, ଆମେ କେମିତି ଗାଡ଼ି ଚଲେଇ ପାରିବୁ? ଆମ ଗାଡ଼ି ତ ବର୍ତ୍ତମାନ ଅଫରୋଡ଼ରେ ଅଛି, ଷ୍ଟାଫ୍ କେହି ନାହାନ୍ତି। ତେଣୁକରି ଆମେ ପ୍ରିପେୟାର ମିଟିଂ କରୁଛୁ। ସେଇଟା ଆପଣ ବୁଧବାର ଦିନ କମ୍ପ୍ଲିଟ୍ ଜିନିଷ ପାଇଯିବେ। ଦାବି ତ ଆମର ଅନେକ ଅଛି। ଇନ୍ସୁରାନ୍ସ 6 ମାସ ପାଇଁ ଘୁଞ୍ଚିବା ପାଇଁ ହେଇଛି, ଯେବେଠୁ ଇଏ ହେଇଛି, ଟ୍ୟାକ୍ସ, ନାନାଦି ପ୍ରକାର ଦାବି ଅଛି। ସେଇଟା ଆପଣଙ୍କୁ ଅଲ୍ ଓଡ଼ିଶା ସଂଘ ଯେଉଁଟା ହେବ, ତାପରେ ମୋର ବନ୍ଧୁ ବରଦାବାବୁ ବି ଆସିଲେଣି, ସେ ଅଲ୍ ଓଡ଼ିଶାର, ତେଣୁକରି ସିଏ ବି କହିପାରିବେ ବେଟର ୟା ବିଷୟରେ ଆଉ କ'ଣ। କିନ୍ତୁ ଆମର ବର୍ତ୍ତମାନ ପ୍ରିପାରେସନ୍ ମିଟିଂ ଏଇଟା। ବୁଧବାର ଦିନ ଆପଣ ଫାଇନାଲ୍ ନ୍ୟୁଜ୍ ପାଇବେ।
ଗାଡ଼ି ଗୋଟେ ଚାଲିବା ଅବସ୍ଥାରେ ଏବେ ନାହିଁ। କାହାର ବ୍ୟାଟେରୀ ନାହିଁ, କାହାର ମୂଷା ତାର ଗୁଡ଼ା କାଟିଦେଲାଣି, ବିଭିନ୍ନ ଗାଡ଼ିର ଯନ୍ତ୍ରାଂଶ ବି ଚୋରି ହେଇଗଲାଣି। ଷ୍ଟାଫ୍ ମାନେ ଖାଇବା ଅଭାବରେ ଗାଁ ମାନଙ୍କରେ ପଡ଼ିକି ଅଛନ୍ତି। ତାଙ୍କୁ ଆମେ ଯେବେ ଏବେ ଫଣ୍ଡିଂ କରିବୁ, ସେମାନେ ଗାଁରୁ ଆସିବେ, ତାପରେ ସିନା ଆମ ସେବା କରିବେ। ତାଙ୍କ ପରିବାରକୁ ସିଏ ଆଗ ଦେଖିବେ। ସରକାର ତା ଉପରେ କ'ଣ ବ୍ୟବସ୍ଥା କରିଛି ତାର ସ୍ପଷ୍ଟୀକରଣ ଦିଅନ୍ତୁ। ତାର ଗୋଟେ ଗେଜେଟ୍ ନୋଟିସ୍ ବାହାର କରନ୍ତୁ ଯେ ଆପଣଙ୍କୁ ଆମେ ଏଇ ପ୍ୟାକେଜ୍ ଦେଲୁ, ଆପଣ ଏଇ ଦିନଠୁ ଯାତ୍ରୀ ସେବାକୁ ରେଷ୍ଟୋର କରନ୍ତୁ, ଯାତ୍ରୀ ସେବା ପୁନର୍ଭଳିଆ ଚାଲିବ, ଆମେ ସହଯୋଗର ହାତ ବଢ଼େଇବୁ। ଏବେ ବି ଆମ ମାଲିକମାନେ ଆପଣ ଦେଖନ୍ତୁ, ଯେଉଁ ପ୍ରବାସୀ ଶ୍ରମିକମାନଙ୍କୁ ବୋହୁଛନ୍ତି, କେତେ ଟଙ୍କାରେ ବୋହୁଛନ୍ତି ନା ଇଲେକ୍ସନରେ ଯେଉଁ 3800 ଟଙ୍କା ମିଳେ ସେଥିରେ ଚଲାଉଛନ୍ତି। ମୁଁ ଏତିକି କହିବାକୁ ଚାହେଁ, 3800 ଟଙ୍କା ଆମେ ରାଜି ହେଇଥିଲୁ, ନିର୍ବାଚନ ଯେଉଁ ଏରିଆର ଗାଡ଼ି ସେଇ ଏରିଆରେ ଚାଲିବ।
ଆମେ ରାଜି ହେଇନଥିଲୁ ଯେ ପ୍ରବାସୀ ଶ୍ରମିକଙ୍କୁ ନେଇକରି ଭବାନୀ ଦାମନଯୋଡ଼ିରେ ଛାଡ଼ିବ, ଆପଣ ଜୟପୁରରେ ଛାଡ଼ିବ, କୋରାପୁଟରେ ଛାଡ଼ିବ ଏବଂ 3 ଦିନରେ ଫେରିବ 3800 ଟଙ୍କା। ସେଥିରେ ବି ଆମ ମାଲିକମାନେ ସରକାରଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମାଲିକମାନଙ୍କୁ, ସେମାନେ ପ୍ରବାସୀଙ୍କୁ ବୋହୁଛନ୍ତି। ଆମେ ସରକାରଙ୍କ ସହିତ ଲଢ଼େଇ କରିବା ବା ଜିଦ୍ଦି କରିବାର ନାହିଁ। ଏ ଯାତ୍ରୀ ସେବା ଓଡ଼ିଶା, ଆମେ ଯୁବକ ପିଲା, ଓଡ଼ିଶାରେ ସବୁ ଯୁବକମାନେ ଏବେ ବ୍ୟବସାୟୀରେ ପଶିଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି ଆମକୁ ମିଟିଂ ଦ୍ୱାରା ଜଣାନ୍ତୁ ଏବଂ ତାପରେ ଆମେ ଚିନ୍ତା କରିବୁ।